ପିଟିଲା ପିକଅପ୍, ହୁତୁହୁତୁ ହୋଇ ଜଳିଲା ବାଇକ୍, ସେଇଠି ଛଟପଟ ହୋଇ ମରିଗଲେ ଦୁଇ ଯୁବକ। ଯେଉଁ ଦୃଶ୍ୟ ଦେଖି ଆଁ କରି ଚାହିଁଛନ୍ତି ଲୋକେ। ନିଆଁ ଲିଭେଇବାକୁ ଯେତେ ଚେଷ୍ଟା କଲେ ବି ନିଆଁ ଲିଭିବାର ନାଁ ନେଉନି, ବରଂ ପାଣି ପଡ଼ିଲେ ଅଧିକରୁ ଅଧିକ ଜଳିବାକୁ ଲାଗୁଛି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଦର୍ଶକ ବନ୍ଧୁ, ପିଟିଲା ପିକଅପ୍ ଭ୍ୟାନ୍, ଘଟଣାସ୍ଥଳରେ ଚାଲିଗଲା ଦୁଇ ଯୁବକଙ୍କ ଜୀବନ। ଏଭଳି ଏକ ଭୟାବହ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ। ପିକଅପ୍ ଓ ବାଇକ୍ ମୁହାଁମୁହିଁ ଧକ୍କା ପରେ ଘଟଣାସ୍ଥଳରେ ଜଳିଗଲା ବାଇକ୍। ସେହିପରି ପିକଅପ୍ ଭ୍ୟାନ୍ଟି ମଧ୍ୟ ସାମାନ୍ୟ ଜଳି ଯାଇଥିବା ଦେଖିବାକୁ ମିଳିଛି। ଆଉ ଏ ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ସେପଟେ ପିକଅପ୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଛାନଭିନ କରିଛି ପୋଲିସ। ପିକଅପ୍ ଭ୍ୟାନ୍ ଓ ବାଇକ୍ ମୁହାଁମୁହିଁ ଧକ୍କା ହେବା ପରେ ଜଳି ଉଠିଥିଲା ବାଇକ୍। ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀଙ୍କର ଜୀବନ ଯାଇଛି। ମୃତକମାନେ ହେଲେ ତିରିଙ୍ଗ ଥାନା ଜିରାଇ ଗାଁର ଆକାଶ ମୁର୍ମୁ ଓ ବିଶ୍ୱନାଥ ସୋରେନ ବୋଲି ଜଣାପଡ଼ିଛି। ଖବର ମୁତାବିକ, ଗତକାଲି ସନ୍ଧ୍ୟା ପ୍ରାୟ 7:30 ସମୟରେ ରାଇରଙ୍ଗପୁର ସହର ଶହୀଦ ବିର୍ସା ମୁଣ୍ଡା ପାର୍କ ସମ୍ମୁଖ 220 ନମ୍ବର ଜାତୀୟ ରାଜପଥରେ ବିପରୀତ ଦିଗରୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ଗୋଟିଏ ବାଇକ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ବାଇକ୍ରେ ନିଆଁ ଲାଗିଯାଇଥିଲା। ବାଇକ୍ରେ ଥିବା ଦୁଇ ଜଣ ରାସ୍ତା ଉପରେ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିଲେ। ସେପଟେ ଦୁର୍ଘଟଣାରେ ହୁତୁହୁତୁ ହୋଇ ବାଇକ୍ଟି ଜଳି ଯାଇଥିବା ବେଳେ ରାସ୍ତା କଡ଼ରେ ପଡ଼ି ଛଟପଟ ହେଉଥିଲେ ଦୁଇ ଯୁବକ। ଆଉ କିଛି ସମୟ ଭିତରେ ତାଙ୍କର ଜୀବନ ଚାଲି ଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ତୁରନ୍ତ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।